ଓଡ଼ିଶାର ଅନନ୍ୟ ପରମ୍ପରା ମଧ୍ୟରେ ରଜ ହେଉଛି ଏକ ଗଣପର୍ବ। ଏହି ପର୍ବରେ ରହିଛି ଅନେକ ଖାସ୍ କଥା। ବିଶେଷ କରି ମହିଳାମାନଙ୍କ ପାଇଁ ଏହି ପର୍ବ ପାଳନ ହୋଇଥାଏ। ତେଣୁ ଓଡ଼ିଶାର ପୁରପଲ୍ଲୀରେ ବେଶ୍ ଜାକଜମକରେ ଏହି ପର୍ବ ପାଳିତ ହୋଇଆସୁଛି। ଏହି ପର୍ବକୁ ଖାସ୍ କରିବା ପାଇଁ ଚଳିତ ବର୍ଷ ଆୟୋଜିତ ହେବାକୁ ଯାଉଛି ପ୍ରୟାସ ରଜ ମହୋତ୍ସବ। ଜୁନ୍ ମାସ 14 ତାରିଖରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ଦିନ ବ୍ୟାପୀ ଏହି ରଜ ମହୋତ୍ସବ ପାଳନ କରାଯିବ। ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆର ଆମ୍ଫି ଥିଏଟରରେ ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବକୁ ଆହୁରି ଆକର୍ଷିତ କରିବା ପାଇଁ ରାଜ୍ୟର ସମସ୍ତ ବର୍ଗର ପ୍ରତିଯୋଗୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ଆଙ୍କରିଂ, କମେଡି ସହିତ ପୁଚି, ରୁମାଲ ଚୋରି, ମ୍ୟୁଜିକ୍ ଚେୟାର, ଅନ୍ଧପୁଟୁଳି, ଫ୍ୟାସନ୍ ଶୋ ଇତ୍ୟାଦି ପରିବେଷଣ କରାଯିବ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ଫଳକ ପ୍ରଦାନ କରାଯିବ। ତିନୋଟି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ ରଜ କୁଇନ୍ ଟ୍ରଫି ପ୍ରଦାନ କରାଯିବ।
2 ବର୍ଷ ପରେ କରୋନାର ଟିକେ ଅବ୍ୟାହତ ପରେ ଆମେ ଏ ବର୍ଷ ରଜ କରୁଛୁ। ଇଏ ସେସନ୍ 3 ଆଉ 14, 15, 16 3 ଦିନ ଧରି ଏଠି ଦିନ 3ଟାରୁ ଆଉ ରାତି 9ଟା ଯାଏଁ ଦୀର୍ଘ 5-6 ଘଣ୍ଟା ରଜ ହେବ। ବିଭିନ୍ନ ପ୍ରତିଯୋଗିତା ହେବ, ନୃତ୍ୟ, ସଙ୍ଗୀତ ଆଉ ସମ୍ଭାର ନେଇକି ବିରାଟ ପ୍ରୋଗ୍ରାମ ଏଠି ହେବ। ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏଥିରେ ଜଏନ୍ କରିବା ପାଇଁ। ସାଧାରଣତଃ ମହିଳାମାନେ ଆଉ କୁନି କୁନି ପିଲାମାନେ ସେମାନେ ଆସିବା ପାଇଁ। ସେମାନେ ଏଠି ରଜର ପରମ୍ପରା ଯାହା ଆମର ଆଗରୁ ରହିଆସିଛି ସେ ପରମ୍ପରା, ତା ସାଙ୍ଗେ ସାଙ୍ଗେ ପିଠାର ମହକ, ତା ସାଙ୍ଗେ ପାନର ମହକ ଏଠି ଆପଣ ଦେଖିବେ। 3 ଦିନ ଧରି ବହୁତ ଗହଳି ଭାବରେ ଏ ପରମ୍ପରା ଆମେ ପାଳିତ କରିବୁ। ଆଉ ଦୋଳି ମଧ୍ୟ ରହିବ, ଦୋଳି ବିଭିନ୍ନ ଜାଗାରେ ଦୋଳି ସ୍ଥାପିତ ଲାଗିବ ଆଉ ପୁଚି ଖେଳିବେ, ପୁଚିର କମ୍ପିଟିସନ୍ ମଧ୍ୟ ରହିଛି। କିନ୍ତୁ ଏ ବର୍ଷ 2 ବର୍ଷରେ ବନ୍ଦ ଅଛି। ତେଣୁ ଆଶା କରୁଛୁ ଇଏ ଲୋକଙ୍କର ଆଦର ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ।
ତେବେ ଏହି ମହୋତ୍ସବରେ ଭାଗ ନେବା ପାଇଁ 7022845160 ଏବଂ 9777596826 କିମ୍ବା 7978185076 ହ୍ୱାଟ୍ସଆପ୍ ନମ୍ବରରେ ପ୍ରତିଯୋଗୀମାନେ ଯୋଗାଯୋଗ କରି ଆବେଦନ କରିପାରିବେ। ଏହି ସାଂସ୍କୃତିକ ମହୋତ୍ସବରେ ବହୁ ବିଶିଷ୍ଟ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବେ। ବ୍ୟବସାୟିକ ନୁହେଁ ବରଂ ସାଂସ୍କୃତିକ ଉତ୍କର୍ଷତା ନିମନ୍ତେ ଜନସାଧାରଣଙ୍କ ସହଭାଗୀ ଓ ସହଯୋଗିତା ପାଇଁ ପ୍ରୟାସର ଅଧ୍ୟକ୍ଷ ବନ ମହାନ୍ତି, କୌସ୍ତବ ଦାସ, କମଳ ମହାନ୍ତି, ମହାମାୟୀ ତେଜାନୀ, ସୋନାଲି ପ୍ରିୟଦର୍ଶିନୀ, ବିନ୍ ସାହୁ, ଜସ୍ମିନ ମହାନ୍ତି, ସୁରେଶ ପତ୍ରୀ ଓ ଉମାକାନ୍ତ ତାଣ୍ଡି ପ୍ରମୁଖ ଅନୁରୋଧ କରିଛନ୍ତି।
ମୋର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ମାଇ ମ୍ୟାଡ୍ ଇନଷ୍ଟିଚ୍ୟୁଟ୍। ତ ଆମର ଏଇ ପ୍ରୟାସ ପରିବାରରେ ଆମକୁ ସୁଯୋଗ ଦେଇଥିବାରୁ ଆମ ପିଲାମାନେ ଏଠି ଆସିକି କାର୍ଯ୍ୟକ୍ରମରେ ଯୋଗ ଦେବେ, ତ ବହୁତ ଖୁସି ଲାଗୁଛି। ଆଉ ଆମର ଏଇଠି ଜୀବନ ସାର୍ ଅଛନ୍ତି, ଆମ ପ୍ରବୀଣ ଭାଇ ଅଛନ୍ତି, ତ ସିଏ ଆମକୁ ସହଯୋଗ ବି କରିଛନ୍ତି ଏଥିରେ, ତ ବହୁତ ଖୁସି ଲାଗୁଛି। ଆଉ ଆମର ଏଇଠି ପିଲାମାନେ ଡ୍ୟାନ୍ସ କରିବେ ଆଉ ମ୍ୟୁଜିକ୍ ଚେୟାର କରିବେ ଆଉ ପୁଚି କରିବେ।
ରଜ ହେଉଛି ଉତ୍କଳୀୟମାନଙ୍କର ଅନନ୍ୟ ପର୍ବ। ଏହି ପର୍ବକୁ ଚିତ୍ତାକର୍ଷକ କରିବା ପାଇଁ ରଜ ମହୋତ୍ସବ ହେଉଛି ଏହାର ଏକ ମାଧ୍ୟମ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।